Hello everyone, welcome to my channel Rinki's Odia Food. ଦେଖୁନ୍, ମୋର୍ ଗାର୍ଡେନରେ ବାଇଗଣ ଫଲିଛେ। ଆଜ୍ ମୁଇଁ ଗୋଟେ ବାଇଗଣର ରେସିପି ବନାମି। ତ ଯେତ୍କି ବାଇଗଣ ଅଛି ମୁଇଁ ତୁଲି ନଉଛେ। ଦେଖୁନ୍, ଗଛେ ବହୁତଟେ ସାରା ବାଇଗଣ ଫଲିଛେ। ଯେନ୍ଟା ବଡ଼ ବଡ଼ ହେଇଛେ, ଟିକେ ଟିକେ ତୁଲି ନଉଛେ। ଦେଖୁନ୍, ମୁଇଁ ଏତ୍କି ତୁଲଲି, ଏତ୍କି ହେଇଯିବା। ତ ଚାଲୁନ୍ ଷ୍ଟାର୍ଟ କର୍ମା। ବାଇଗଣକେ ଭଲସେ ଧୁଇ ନେଇଛେ। ଆଉ ଏନ୍ତା କରି କାଟି ନେମା। ଦେଖୁନ୍, ଏଚକା ମୁଇଁ ଦହି ଦେଇକରି ଗୋଟେ ବାଇଗଣର ରେସିପି ବନାମି। ତ ଭିଡ଼ିଓଟା ଲାଷ୍ଟ ତକ୍ ଦେଖୁନ୍। ଦହି ବାଇଗଣ ତ ନାଇଁ, ସେ ଗୋଟେ ଅଲଗା ଟାଇପ୍ର ହିଁ ରେସିପି ଏ। ତ ଆପଣମାନେ ଯଦି ଭିଡ଼ିଓଟା ଲାଷ୍ଟ ତକ୍ ଦେଖିବେ ତ ଜାନବେ କେମିତି ବନାମି ଯେ। ଦେଖୁନ୍, ମୁଇଁ ସବୁ ବାଇଗଣକେ କାଟି ନେଲି। ତାପରେ ମୁଇଁ ଗୋଟେ କଢ଼େଇ ନେଇଛେ ଆଉ ତେଲ ଦେଇ ନଉଛେ ବାଇଗଣ ଫ୍ରାଏ କରବା ଲାଗି। ସବୁ ବାଇଗଣକେ ଏନ୍ତା ଦେଇନେମା ଆଉ ଭଲସେ ଭାଜି ନେମା। ବାଇଗଣ ସବୁ ଭାଜି ହେଇଗଲାନ, ତ ଏନ୍ତା ମୁଇଁ ଗୋଟେ ପ୍ଲେଟ୍ରେ କାଢ଼ି ନଉଛେ। ମୁଇଁ ସେମ୍ କଢ଼େଇ ନେଇକରି ତେଲ 3 ଚାମଚ ଦଉଛେ। ସୁରଷୋ ଅଧା ଚାମଚ ଦଉଛେ ଆଉ କଲା ଜିରା ଟିକେ ମିତା ଆଉ ପିଆଜକୁ ଟିକେ ଏନ୍ତା ଛୋଟ ଛୋଟ କରି କାଟି ନେଇଛେ ଆଉ ପିଆଜକେ ଦେଇ ନଉଛେ। ଗୋଟେ ଡାଲ ଲେସିଙ୍ଗା ପତ୍ର ଦଉଛେ ଆଉ ଦୁଇଟା ମିର୍ଚା କଞ୍ଚାଟା। ଇ ରେସିପିରେ କରି ଲିଭ୍ର ଫ୍ଲେଭର ବହୁତ ବଢ଼ିଆ ଆସି। ପିଆଜ ଭାଜି ହେଇଗଲାନ ଟିକେ। ଇହାଦେ ଅଦା ଲେସୁନ ଟିକେ ଚୁପି କରି ଦଉଛେ ଗୋଟେ ଚାମଚ ଆଡ଼େ। ଏନ୍ତା ଭଲସେ ମିକ୍ସ କରିନେମା। ଆଉ ଟିକେ ଭାଜି ହେଲା ପରେ ହଳଦୀ ଅଧା ଚାମଚ ଦଉଛେ। ମିକ୍ସ କରିନେମା ଟିକେ। ଆଉ ଗୋଟେ ପାତଲଘଣ୍ଟା ଦଉଛେ ଏଥିରେ, କାଟି ନେଇଛେ ଏନ୍ତା ଛୋଟ ଛୋଟ କରି। ଆଉ ନୁନ୍ ଯେତ୍କି ଲାଗ୍ବା ଇହାଦେ ଟେଷ୍ଟ ହିସାବେ ଦେଇ ନଉଛେ। ଆଉ 2 ମିନିଟ୍ ତକ୍ କଭର୍ କରିନେମା, ପାତଲଘଣ୍ଟା ଟିକେ ସିଝି ଯାଉ। 2 ମିନିଟ୍ ପରେ ଦେଖୁନ୍, ପାତଲଘଣ୍ଟା ସିଝିଗଲାନ। ପାଏନ୍ ଟିକେ ଦେଇକରି ଆଉ ଟିକେ ଭଲସେ ବିଲେଇ ନେମା। ଆଉ ଗ୍ୟାସ୍କେ ଟିକେ ବନ୍ଦ କରିନେମା। ମୁଇଁ ଇହାଦେ ଦହି ଆଡ଼୍ କରମି, ତ ଗ୍ୟାସ୍କେ ବନ୍ଦ ରଖିକରି ଦହିକେ ଆଡ଼୍ କର୍ମା, ନହେଲେ ଫାଟିଯିବା। ଦହିକେ ଦେଲା ପରେ ଟିକେ ଏନ୍ତା ଭଲସେ ମିକ୍ସ କରିନେମା। ଟିକେ ଭଲସେ ମିକ୍ସ ହେଇ ସାରିଲା ପରେ ତାପରେ ଯାଇ ଗ୍ୟାସ୍ ଅନ୍ କର୍ମା। ଦେଖୁନ୍ କେମିତି ମୁଇଁ କରୁଛେଁ ଯେ। ଇହାଦେ ମୁଇଁ ଗ୍ୟାସ୍କେ ଅନ୍ କରି ନଉଛେଁ। ଗ୍ୟାସ୍କେ ମିଡ଼ିୟମ୍ ଫ୍ଲେମ୍ରେ ରଖ୍ମା ଆଉ 2 ମିନିଟ୍ ଲାଗି କଭର୍ କରିନେମା। 2 ମିନିଟ୍ ପରେ ଦେଖୁନ୍, ମସଲା ପୁରା ରେଡ଼ି ହେଇଗଲାନ। ଚିନି ଟିକେ ଆଡ଼୍ କରୁଛେଁ। ଚିନି ଦେଲେ ଟିକେ ଭଲ୍ ଟେଷ୍ଟ ଆଏସି। ଇହାଦେ ଯେନ୍ ଭାଜି କରି ରଖିଥିଲା ବାଇଗଣକେ ଆଡ଼୍ କରିନେମା। ଦେଖୁନ୍, ଆଉ କେନ୍ସି ବି ମସଲା ବେଶୀ ୟୁଜ୍ ନା କରବାର୍ ମୁଇଁ ରେସିପିରେ। ଇହାଦେ ପାଏନ୍ ଅଧା ଗ୍ଲାସ୍ ଆଡ଼୍ କରୁଛେଁ। ଆଉ 2 ମିନିଟ୍ ଫୁଟବାର୍ ଲାଗି କଭର୍ କରିନେମା। ଦେଖୁନ୍, ଆମର୍ ବାଇଗଣର ରେସିପି ରେଡ଼ି ହେଇଗଲାନ। ମୁଇଁ ଇହାଦେ ଟିକେ ଭାଜଲା ଜିରା ପାଉଡ଼ର ଆଡ଼୍ କରୁଛେଁ। ଦେଖୁନ୍, ଆମର୍ ବାଇଗଣର ତରକାରି ରେଡ଼ି ହେଇଗଲା। ଆପଣମାନେ ଏଟାକେ ରୁଟି ସାଙ୍ଗେ କି ଭାତ ସାଙ୍ଗେ ଖାଇପାରବେ। ଖଟା ଖଟା ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ବହୁତ ସିମ୍ପଲ୍ ରେସିପିଟେ, ବହୁତ କମ୍ ଟାଇମ୍ ଭିତରେ ରେଡ଼ି ହେଇଆସି। ତ ଆପଣମାନେ ଘରେ ଥରେ ସିଓର ଟ୍ରାଏ କରବେ। Thank you for watching. Bye bye.